ରାଜଧାନୀ ଭୁବନେଶ୍ୱରରେ ବଦଳିବ ଶ୍ମଶାନର ରୂପରେଖ, ରୂପାନ୍ତରଣ ହେବ ସବୁ ଶ୍ମଶାନ। ଏହି କ୍ରମରେ ସତ୍ୟନଗର ଶ୍ମଶାନର ଚିତ୍ର ବଦଳିବ। ପାରମ୍ପରିକ ଓ ଗ୍ୟାସ୍ ଚୁଲାରେ ଶବଦାହ ପାଇଁ ବ୍ୟବସ୍ଥା କରିବ ବିଏମ୍ସି। ଆଜି ଏନେଇ ସତ୍ୟନଗର ଶ୍ମଶାନରେ ବିଧାୟକ ଅନନ୍ତ ନାରାୟଣ ଜେନା ଓ ମେୟର ସୁଲୋଚନା ଦାସ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 2 କୋଟି 34 ଲକ୍ଷ ଟଙ୍କା ବ୍ୟୟରେ ପୁନରୁଦ୍ଧାର ନେଇ ଯୋଜନା କରିଛି ବିଏମ୍ସି। ଲୋକେ କିପରି ଆନୁଷଙ୍ଗିକ ସୁବିଧା ସୁଯୋଗ ପାଇପାରିବେ, ସେ ନେଇ ନୂଆ ପ୍ଲାନ୍ କରାଯାଇଛି। ଏହାସହ କବର ସ୍ଥାନର ମଧ୍ୟ ନବୀକରଣ କରାଯିବ। ପୁରୀ ସ୍ୱର୍ଗଦ୍ୱାର ପରି ବଦଳିବ ସତ୍ୟନଗର ଶ୍ମଶାନର ରୂପରେଖ। ରୂପାନ୍ତରଣ ପାଇଁ ବିଏମ୍ସିର ମାଷ୍ଟର ପ୍ଲାନ୍। ନୂଆ ରୂପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ଗେଟ୍ରୁ ଶବଦାହ ରୁମ୍ର ହେବ ନବୀକରଣ, ହଟିବ ଇଲେକ୍ଟ୍ରିକ୍ ଚୁଲା। ଖର୍ଚ୍ଚ ହେବ 2 କୋଟି 34 ଲକ୍ଷ ଟଙ୍କା। ଶ୍ମଶାନ ରୂପାନ୍ତରୀକରଣ ପ୍ରାଥମିକ ପର୍ଯ୍ୟାୟରେ ସତ୍ୟନଗର ଶ୍ମଶାନକୁ ହାତକୁ ନେଇଛି ବିଏମ୍ସି। ରୂପରେଖ ବଦଳିବା ପରେ ଏମିତି ଦେଖାଯିବ ଶ୍ମଶାନ। ଆଜି ବିଧାୟକ ଅନନ୍ତ ନାରାୟଣ ଜେନା ଓ ମେୟର ସୁଲୋଚନା ଦାସ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଶ୍ମଶାନକୁ ଆସୁଥିବା ଲୋକେ କିପରି ଆନୁଷଙ୍ଗିକ ସୁବିଧା ସୁଯୋଗ ପାଇପାରିବେ, ସେ ନେଇ ନୂଆ ପ୍ଲାନ୍ କରାଯାଇଛି।
ସତ୍ୟନଗର ମଶାଣିର ରୂପରେଖ ବଦଳିବ, ତତ୍ସହିତ ପାଖରେ ଥିବା କବ୍ରିସ୍ତାନ ଏବଂ ଯେଉଁ ରହିଛି ଆମର ବୁରିଆଲ ଗ୍ରାଉଣ୍ଡ, ତାର ମଧ୍ୟ ରୂପରେଖ ବଦଳିବ। ପ୍ରଥମ ଆରମ୍ଭ ହେଇଛି ଏଇ ଶ୍ମଶାନରୁ। ଯଦି ଦେଖିବେ, 2 କୋଟି 36 ଲକ୍ଷ ଟଙ୍କାର ଏ ପ୍ରୋଜେକ୍ଟ। ଏଥିରେ ଆମର ବିଭିନ୍ନ ଇଏ ରହିଛି, ଯେମିତିକି ଆମର ଯେଉଁ ଇଲେକ୍ଟ୍ରିକ୍ କ୍ରିମେଟୋରିୟମ୍ ବାରମ୍ବାର ଅସୁବିଧା ହେଉଥିଲା, ହେଇପାରୁନଥିଲା। ଇଲେକ୍ଟ୍ରିକ୍ କ୍ରିମେଟୋରିୟମ୍ ବଦଳରେ ଦୁଇଟି ଗ୍ୟାସ୍ କ୍ରିମେଟୋରିୟମ୍ ହେଉଛି ଏବଂ ତା ସହିତ ଆମର ଯେଉଁ ଟ୍ରାଡ଼ିସନାଲ୍ କାଠ ଜାଳିକି ଯେମିତି ଆମର ଫ୍ୟୁନେରାଲ୍ କରାଯାଏ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ପୋଖରୀର ରିଜୁଭିନେସନ୍ ରହିଛି, ବ୍ୟୁଟିଫିକେସନ୍ ରହିଛି, ଟଏଲେଟ୍, ୱେଟିଂ ହାଉସ୍ ମଧ୍ୟ ରହିବ। ଏଠି ପାର୍କିଂର ବ୍ୟବସ୍ଥା ରହିବ। ତା ଛଡ଼ା ଷ୍ଟ୍ରକ୍ଚର ମଧ୍ୟ ରହିବ। ଗୋଟେ ସୁନ୍ଦର ପରିବେଶ ମିଳିବ। ଯେଉଁମାନେ ଆସିବେ, ଯାହାର କାହା ପରିବାରରେ ଯଦି ଡେଥ୍ ହେଇଥିବ, ସେ ପରିବାର ବର୍ଗ ଯେଉଁ ଆସନ୍ତି, ସେମାନେ କିଭଳି ଭାବରେ ଭଲ ଭାବରେ ଏଠି ତାଙ୍କର କ୍ରିୟାକର୍ମ ସାରିପାରିବେ ଏବଂ ୱେଟ୍ କରିବା ପାଇଁ ମଧ୍ୟ ଗୋଟେ ଭଲ ପରିବେଶ, ଏସବୁ ଏଠି ବ୍ୟବସ୍ଥା ରହିବ। ତେଣୁ ବାଉଣ୍ଡ୍ରି ଉଚ୍ଚା ହେବା ସହିତ ଗେଟ୍ ଭିତରେ କିଭଳି ଭାବରେ ଆମର ଡେଡ଼୍ ବଡ଼ି ଗାଡ଼ି ଗୁଡ଼ିକ ରହିବ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ୱେଟିଂ ଯେଉଁ ଲୋକମାନେ ଆସିବେ, ତାଙ୍କ ଗାଡ଼ି ମଧ୍ୟ ବାହାରେ ନ ରହିକି ଏଇଠି ରହିବ। ତା ଛଡ଼ା ଏଠି ଅଫିସ୍ ଗୃହ ମଧ୍ୟ ରହିବ, ଯେଉଁଥିରେ କି କାଠଠାରୁ ଆରମ୍ଭ କରି ସବୁ ଜିନିଷ ଆଭେଲେବୁଲ୍ ରହିବ ଏବଂ ହରିଶ୍ଚନ୍ଦ୍ର ଯୋଜନା ସରକାର ଯେଉଁ ଦେଇଛନ୍ତି, ତାକୁ ମଧ୍ୟ ଏଇଠି କନେକ୍ଟ କରାଯିବ, ସେ ବ୍ୟବସ୍ଥା ମଧ୍ୟ ରହିବ।
ମଶାଣିର ପୁନରୁଦ୍ଧାର କାର୍ଯ୍ୟକ୍ରମ ପାଇଁ ଆଜି ଆମେ ଏଠି ଶୁଭ ଦିଆହେଇଛି, କାରଣ ଇଏ ହେଉଛି ସ୍ମାର୍ଟ ସିଟିର ସବୁଠୁ ମୁଖ୍ୟ ଅଙ୍ଗ। କାରଣ ଆମେ ଯେଉଁ ଶିଶୁ ଭବନ ବାଣିବାର ଭିତରେ ଏଇଟା ମଧ୍ୟ ଡିପିଆର୍ ସେତେବେଳେ ମଧ୍ୟ ପ୍ରସ୍ତୁତ ହେଇଥିଲା। ଆଉ ବିଶେଷ କରି ଏଇ ସତ୍ୟନଗର ଶ୍ମଶାନାଗାର ବିଏମ୍ସିର ଅଫିସ୍ ମଧ୍ୟ, ମୁଖ୍ୟ କାର୍ଯ୍ୟାଳୟ ମଧ୍ୟ ଏବେ ପ୍ରତିଷ୍ଠା ହେଇଛି। ସାଇଡ଼୍ରେ ମଧ୍ୟ ଗୋଟେ ବିଗ୍ ହୋଟେଲ ହେଲାଣି, ସାମ୍ନାରେ ମଧ୍ୟ ବିଗ୍ ହୋଟେଲ ହେଲାଣି। ଏହାର ଚତୁଃପାର୍ଶ୍ୱକୁ ନେଇକରି ଏଇଟା ଯେମିତି ତାର କମ୍ପ୍ଲିଟଲି ରିନୋଭେସନ୍ ପାଇଁ ବିଏମ୍ସି ତରଫରୁ 2 କୋଟି 36 ଲକ୍ଷ ଟଙ୍କାର ଆଜି ଏଷ୍ଟିମେଟ୍ ଶୁଭ ଦିଆହେଇଛି। ଖୁବ୍ ଶୀଘ୍ର 6 ମାସ ଭିତରେ କାର୍ଯ୍ୟକ୍ରମ ସରିବ। ତାର ପୁରା ସମ୍ପୂର୍ଣ୍ଣ ତାର ପୁଷ୍କରିଣୀ ଯେଉଁ ଅଛି, ତାର ଗାର୍ଡ଼େନଠୁ ଆରମ୍ଭ କରି, ଏଲିଭେସନଠୁ ଆରମ୍ଭ କରି ଚୁଲାର ପ୍ରତ୍ୟେକ ଇଏ ଗୁଡ଼ାକ ସବୁ ମଧ୍ୟ ପରିବର୍ତ୍ତନ।
ମୁଖ୍ୟ ଗେଟ୍, ସୁରକ୍ଷାକର୍ମୀ ରୁମ୍, ଶ୍ମଶାନ କାର୍ଯ୍ୟାଳୟ ଓ ଦୋକାନ, ମନୋରମ ପରିବେଶ ସାଙ୍ଗକୁ ସୌନ୍ଦର୍ଯ୍ୟକରଣ, ପାର୍କିଂ, ଶବଦାହ ଗ୍ରାଉଣ୍ଡ ଓ କୋଠରୀ, ପ୍ରତୀକ୍ଷାଳୟ, ଶୌଚାଳୟ, ଶବଦାହ ପାଇଁ ଗ୍ୟାସ୍ ଚୁଲା ତିଆରି ହେବ। ଏହା ସହିତ ଶ୍ମଶାନ କଡ଼ରେ ଥିବା ପୋଖରୀର ପୁନରୁଦ୍ଧାର ହେବ ବୋଲି କହିଛନ୍ତି ମେୟର ଓ ବିଧାୟକ। କେବଳ ହିନ୍ଦୁ ନୁହେଁ, ମୁସଲିମ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଲୋକମାନଙ୍କ କବର ସ୍ଥାନର ମଧ୍ୟ ନବୀକରଣ ହେବ। କବରସ୍ଥାନ ଭିତ୍ତିଭୂମିର ଯୋଜନା କରାଯାଇଛି। ବିଭିନ୍ନ ଜୋନ୍ରେ କବରସ୍ଥାନ ଭିତ୍ତିଭୂମିର ଯୋଜନା କରାଯାଇଛି। କବରସ୍ଥାନ ପାଇଁ 2 ଏକର ଜମି ମଧ୍ୟ ଯୋଗାଇ ଦିଆଯାଇଛି ବୋଲି ମେୟର କହିଛନ୍ତି। ଭୁବନେଶ୍ୱରର ଶ୍ମଶାନଗୁଡ଼ିକର ପୁନରୁଦ୍ଧାର ପାଇଁ ବିଏମ୍ସିର କର୍ପୋରେସନ ବୈଠକରେ ପ୍ରସ୍ତାବ ଦିଆଯାଇଥିଲା। କେବଳ ସତ୍ୟନଗର ଶ୍ମଶାନ ପାଇଁ ଖର୍ଚ୍ଚ ହେବ 2 କୋଟି 34 ଲକ୍ଷ ଟଙ୍କା। ବର୍ଷକ ଭିତରେ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। Report, news one.